ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଆଜି ଏଭଳି ଏକ ମଞ୍ଚ ମୁଣ୍ଡ ଟେକିଛି, ତାହା ଯଦି ଆଗାମୀ ଦିନରେ ରାଜନୈତିକ ସଂଗଠନରେ ପରିଣତ ହୁଏ, ତେବେ ରାଜ୍ୟ ରାଜନୀତିରେ ମୋଡ଼ ବଦଳି ଯାଇପାରେ। ନିଜକୁ ବିଜୁ ଲିଗାସିର ନେତା ବୋଲି କହୁଥିବା ନେତାମାନେ ଏକଜୁଟ ହୋଇ ଓଡ଼ିଶା ନାଗରିକ ମଞ୍ଚ ନାଁରେ ଏକ ମଞ୍ଚ ତିଆରି କରିଛନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ନେତା ଏହି ମଞ୍ଚରେ ସାମିଲ ହୋଇ ବିଜେଡିକୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ବିଜେଡି ଏବେ ବିଜୁବାବୁଙ୍କ ଆଦର୍ଶରୁ ଓହରି ଯାଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ସେବା କରିଥିଲେ ସେମାନେ ଏବେ ଅଲୋଡ଼ା ହୋଇଯାଇଛନ୍ତି। ସେପଟେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକ ଭୂମିକାରେ ଖୁସି ହୁଅନ୍ତି।
ଓଡ଼ିଶା ରାଜନୀତିର ତାତିରେ ବିଜୁ ଲିଗାସୀ ନେତାଙ୍କ ମିଟିଂ ଏହି ତାତିକୁ ଆହୁରି ବଢ଼ାଇ ଦେଇଛି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ବ୍ରଜ ତ୍ରିପାଠୀ, ଏନ୍ ଭାସ୍କର ରାଓ ଏହିଭଳି ବରିଷ୍ଠ ନେତାମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଆଜି ଓଡ଼ିଶା ନାଗରିକ ମଞ୍ଚ ଗଠନ ହୋଇଛି। ବଡ଼ କଥା ହେଉଛି, ଏଠାରେ ଯୋଗ ଦେଇଥିବା ପ୍ରାୟ ସବୁ ନେତାଙ୍କର ବିଜୁବାବୁଙ୍କ ସହ ଭଲ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନବୀନଙ୍କ ସହ ସମ୍ପର୍କ ଖରାପ ହୋଇଥିଲା।
ନା ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇଥିପାଇଁ ଧନ୍ୟବାଦ ଦେବି, ଆଜି ଯଦି ଓୟୁଏଟି ହଲରେ ଏ ଶ୍ରଦ୍ଧାଞ୍ଜଳି ସଭା ହେଇନଥାନ୍ତା, ହୁଏତ ଆଜି ନବୀନ ବାବୁ ଦିଲ୍ଲୀରେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି 5ଟା ବେଳେ ବିଜୁବାବୁଙ୍କ କଥା ମନେ ପଡ଼ିଛି, ବାପାଙ୍କ କଥା ମନେ ପକେଇଛନ୍ତି ନବୀନ।
ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy, we are talking about that. ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ, ଯେତେ ଯାକ ପୁରୁଣା ନେତା ଆମେ ତାଙ୍କର ପ୍ରଡକ୍ଟ।
ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ କାହିଁକି ଆମେ ଦରିଦ୍ର? ଏ ପ୍ରଶ୍ନ ଓଡ଼ିଶା ନାଗରିକ ମଞ୍ଚର ମୌଳିକ ପ୍ରଶ୍ନ। ପ୍ରତ୍ୟେକ ଓଡ଼ିଆ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ତଥ୍ୟ ସଂଗ୍ରହ କରୁ, ତାର ବୁଦ୍ଧିମତ୍ତା ତିଆରି ହେଉ, ତାର ଆବେଗ ତିଆରି ହେଉ, ତା ଭିତରେ ଗୋଟେ ଉତ୍ସାହ ହେଉ।
ମଞ୍ଚରେ ଏହି ନେତାମାନେ ଜୋର ଦେଇଥିଲେ ଯେ ବିଜେଡି ବିଜୁବାବୁଙ୍କ ଆଦର୍ଶରୁ ଓହରି ଯାଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ସେବା କରିଥିଲେ ସେମାନେ ଏବେ ଅଲୋଡ଼ା ହୋଇଯାଇଛନ୍ତି।
ବିଜୁ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ଧରି ଯେଉଁ ସରକାର ପ୍ରତିଷ୍ଠିତ ହେଇଥିଲା, ସେ ସରକାର ଭିତରେ କିଛି ନା କିଛି ଓଡ଼ିଶାର ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର ରାଜନୈତିକ ବିଚାରଧାରା ଠିକଣା ଭାବରେ ରୂପାୟିତ ହେଇପାରି ନାହିଁ। ଏହି ସ୍ୱର ଆଜି ସର୍ବତ୍ର ପ୍ରକାଶିତ ହେଉଛି ସମଗ୍ର ଓଡ଼ିଶାରେ।
ଗୋଟେ କ୍ରିୟାଶୀଳ ନାଗରିକ ସମାଜ ଗଢ଼ିବା, ଓଡ଼ିଶାର ସାମୂହିକ ବିକାଶ ସାମଗ୍ରିକ କିଭଳି ଭାବରେ ପ୍ରଗତି ହୋଇପାରିବ ଏ ସମ୍ପର୍କରେ ଓଡ଼ିଶା ନାଗରିକ ମଞ୍ଚର ଭୂମିକା ରହିବ। ନାଗରିକମାନଙ୍କୁ ସଚେତନ କରିବା ସାଙ୍ଗରେ ଶାସନ ବ୍ୟବସ୍ଥାରେ ଯେଉଁଠି ତ୍ରୁଟି ହେବ ତାକୁ ମଧ୍ୟ ସ୍ୱର ଉଠିବ।
ଗୋଟିଏ ପଟେ ବିଜୁ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ହେଉଥିଲା, ଆଉ ସେପଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି ନେତାଙ୍କୁ ଭିସି ମାଧ୍ୟମରେ ଉଦ୍ବୋଧନ ଦେଉଥିଲେ। ଆଉ ଠିକ୍ ଏହି ସମୟରେ କିଛି ଜଣଙ୍କୁ ବିଶ୍ୱାସଘାତକ କହି ଇସାରା କରିଥିଲେ ନବୀନ, କିନ୍ତୁ ସେ ସ୍ପଷ୍ଟ କରିନଥିଲେ ଯେ ଏକଥା ସେ କାହାକୁ କହୁଛନ୍ତି।
ନବୀନ କହିଛନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକ ଭୂମିକାରେ ଖୁସି ହୁଅନ୍ତି। ସେମାନେ ମନେ ରଖିବା ଦରକାର ଯେ ତାଙ୍କର ପାପକୁ କୌଣସି ମୁଖା ଲୁଚାଇ ପାରିବ ନାହିଁ। ଓଡ଼ିଶା ଲୋକ ଜାଣିଛନ୍ତି କିଏ କ'ଣ।
ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what.
BJD ନେତାମାନେ ଆଶଙ୍କା କରୁଛନ୍ତି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି।
କିନ୍ତୁ ଏହି ମଞ୍ଚ କହୁଛି ସେମାନେ ରାଜନୈତିକ ଦଳ ଗଠନ କରୁନାହାନ୍ତି, ତେବେ ଏମାନେ ଏକ ସତର୍କ ଘଣ୍ଟି ହୋଇ ରହିବେ ବୋଲି ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।